ମଣିଷ କୁକୁର ଭିତରେ ଅନାବିଳ ଭଲ ପାଇବା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି 55 ନମ୍ବର ଜାତୀୟ ରାଜପଥ ହିନ୍ଦୋଳ ରୋଡ ନିକଟର ଦୃଶ୍ୟ ଏବଂ ଆଗେ ଆଗେ ଗୋଟେ ଟ୍ରକ୍ ଚାଲିଛି, ତା ପଛେ ପଛେ ନିଜ ଶକ୍ତି ଅନୁସାରେ ଦୌଡୁଛି ଗୋଟେ ଦେଶୀ ପୋଷା କୁକୁର। ଆପଣମାନେ ଏ ଦୃଶ୍ୟ ଦେଖି ମନେ ମନେ ଭାବୁଥିବେ, କୁକୁରଟି ଏମିତି ଦୌଡୁଛି କାହିଁକି, ଆଗରେ ଏମିତି କ'ଣ ଅଛି, କାହାକୁ ପିଛା କରୁଛି ଏ ଦେଶୀ କୁକୁର? ଏବେ ଦେଖନ୍ତୁ, ଆଗରେ ଯେଉଁ ଡାଲା ଟ୍ରକ୍ ଯାଉଛି ସେଥିରେ ଏଇ ଦେଶୀ ପୋଷା କୁକୁରର ମାଲିକ କୌଣସି କାମରେ ଯାଉଛନ୍ତି। ଆଉ କୁକୁରଟିର ନିଜ ମାଲିକ ପ୍ରତି ଏତେ ଭଲ ପାଇବା ଅଛି ଯେ ସେ ଯେତେବେଳେ ଏମିତି କୁଆଡ଼େ ଯାଉଥିବାର କୁକୁରଟି ଦେଖେ, ନିଜ ଦେହର ଶକ୍ତି ଥିବା ପର୍ଯ୍ୟନ୍ତ ତାଙ୍କ ପଛରେ ଦୌଡୁଛି, ଟ୍ରକ୍ ପଛେ ପଛେ ଦୌଡୁଛି କୁକୁର। ଏବଂ ହିନ୍ଦୋଳ ରୋଡର ଦିଲ୍ଲୀପ ଏଇ କୁକୁରଟିକୁ 11 ବର୍ଷ ହେବ ଛୁଆଟି ବେଳଠୁ ପାଳିଛନ୍ତି। ଦିଲ୍ଲୀପ ଯେଉଁଠି ଖାଆନ୍ତି ସେଇଠି ଯେଉଁଠି ଶୁଅନ୍ତି ଏବଂ ନିଜର ପିଲା ଭଳିଆ ତାଙ୍କରି ପାଖରେ କୁକୁର ଖାଏ, ପିଏ, ଶୁଏ। ନିଜ ପିଲାଙ୍କଠୁ ଅଧିକ ଦିଲ୍ଲୀପ ମଧ୍ୟ ଏହି କୁକୁରଟିର ଯତ୍ନ ନିଅନ୍ତି। ଆଉ ଖାସ୍ ସେଇଥିପାଇଁ ଉଭୟଙ୍କ ମଧ୍ୟରେ ଏପରି ନିସ୍ୱାର୍ଥପର ପ୍ରେମ ଦେଖିବାକୁ ମିଳିଛି।
ପିଆ ସବୁ ଭଲ କରେ। ମୁଁ ଯୁଆଡ଼େ ଯାଉଛି କାମ ଧନ୍ଦା ଯୋଉ ଗାଡ଼ି ଗଲେ ବି ସେ ଦୌଡ଼ି ଦୌଡ଼ି ଆଉଛି। ଆଉ ଭାଇ, ମୁଁ ଯେତେ ବି ତାକୁ ମନା କଲେ ସେ ମାନିବନି, ସେ ନିହାତି ମୋ ସାଥିରେ ଆସେ ସବୁବେଳେ। ଖାଇବା ପିଇବା ଭଲ ମନ୍ଦ ରୀତିନୀତି କରେ, ନିଜ ପାଖରେ ଶୁଏ, ନିଜ ଛୁଆଙ୍କୁ ବି କାମୁଡ଼ା ନାହିଁ, ଦାଲକା ନାହିଁ। ମୋ ଘରକୁ ଯିଏ ବି ଆସିବ ଆଗ ଭୁକିବ, ଯଦି କହିବି ପଳେଇ ଯା, ସେ ପଳେଇ ଯାଇକି ଠିକ୍ ହେଇ ରୁହେ। ଆମ ଘର କଲୋନୀ ସାହି, କିନ୍ତୁ ଆମ କୁକୁରଟା ଦେଖ କଲୋନୀ ସାହିରୁ ଦୌଡ଼ି ଦୌଡ଼ିକା ଏଠିକି ଆସେ।
କେତେ କିଲୋମିଟର ଧାଇଲାଣି ଆପଣଙ୍କ ପଛରେ ଗାଡ଼ି?
ଆମ ପଛରେ କିଛି ନହେଲେ
3-4।
3-4 କିଲୋମିଟର ହବ ଆଉ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଗୋଟିଏ ପଟରେ ଆମ ସମାଜରେ ଘଟୁଥିବା ଯଦି ଅଭାବନୀୟ ଘଟଣା ଦେଖିବା, ନିଜ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଉଛି, ହଣା ମରା କଟା କେତେ କ'ଣ ଖବର ସାମ୍ନାକୁ ଆସୁଛି। ତା ଅନ୍ୟ ପଟରେ ଦେଖିଲେ ଏମିତି ପଶୁ ସହିତ ଯେଉଁ ଅନାବିଳ ସ୍ନେହ ପ୍ରେମର ସମ୍ପର୍କ, କ'ଣ କେମିତି ପୁରା ଘଟଣା ସେ ନେଇକି ତଥ୍ୟ ଦେବେ କି ଦର୍ଶକଙ୍କୁ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯେତେ ଗୋଟେ ପଶୁ ଏବଂ ମଣିଷ ଭିତରେ ସମ୍ପର୍କର ନିବିଡ଼ତା ପ୍ରକୃତରେ କେତେ ଅଧିକା ହେଇପାରେ ଏବଂ କେତେ ନିସ୍ୱାର୍ଥ ଯୋଉ ପ୍ରେମ ରହିଛି ତାହା ରହିପାରେ, ତାହା ଏଇ ଯୋଉ ଭିଜୁଆଲ ଆମେ ଟିଭି ମାଧ୍ୟମରେ ବର୍ତ୍ତମାନ ଦେଖାଉଛୁ ଅଗଣିତ ଦର୍ଶକ ମାନଙ୍କୁ, ସେଇଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଯେତେବେଳେ ମଣିଷ ମଣିଷ ଭିତରେ ବାଡା ପିଟା ହଉଛନ୍ତି ବା ରକ୍ତର ସମ୍ପର୍କକୁ ଚିହ୍ନି ପାରୁନାହିଁ, ଏଭଳି ପରିସ୍ଥିତିରେ ଗୋଟେ ପୋଷା ଦେଶୀ କୁକୁର ଏବଂ ତାର ମାଲିକ ପ୍ରତି ଯେଉଁଭଳି ଭାବରେ ଅଗାଢ ଭଲ ପାଇବା ରହିଛି ଏବଂ ନିସ୍ୱାର୍ଥପର ଭାବରେ ଯେତେବେଳେ ଟ୍ରକରେ ମାଲିକ ଜଣକ ଯାଉଛନ୍ତି, ପାଖାପାଖି 30-40 ରୁ ଅଧିକ ସ୍ପିଡରେ ଟ୍ରକ୍ ଯାଉଛି, କିନ୍ତୁ ପଛରେ କୁକୁରଟି ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ତାକୁ ମାଲିକ ପଛରେ ମଧ୍ୟ ଏଭଳି ଗୋଡଉଛି, ଯାହା ଆମେ ଦୃଶ୍ୟ ଦେଖାଉଛେ। ନିହାତି ଭାବରେ ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ପ୍ରକୃତରେ ସମ୍ପର୍କ କେତେ ନିବିଡ଼ ହେଇପାରେ, ସେ ମଣିଷ ମଣିଷ ଭିତରେ ହେଉ ବା ପଶୁ ମଣିଷ ଭିତରେ ହେଉ। ଏ ଛବି ଦେଖିବା ପରେ ନିଶ୍ଚିତ ଭାବରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଅନୁମାନ କରୁଛୁ ଯେ ଏଇଥିରୁ ହିଁ ପ୍ରକୃତରେ କିଛି ଶିଖିବାର ରହିଛି ବା କିଛି ଗୋଟେ ବଡ ବାର୍ତ୍ତା ମଧ୍ୟ ରହିଛି ଏଇ ଭିଜୁଆଲ ମାଧ୍ୟମରେ ଯେ ପ୍ରକୃତରେ ସମ୍ପର୍କର ନିବିଡ଼ତା କେତେ ଅଧିକ ହେଇପାରେ ଏବଂ କେତେ ନିସ୍ୱାର୍ଥପର ମଧ୍ୟ ହେଇପାରେ। ଏବଂ ଯେତେବେଳେ ଆମେ ସେ ମାଲିକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଯେ ଦିଲ୍ଲୀପ ନାୟକ ରହିଛନ୍ତି, ସେ ପୋଷା କୁକୁରର ମାଲିକ ରହିଛନ୍ତି, ସେ ମଧ୍ୟ କହିଥିଲେ ଯେ ତାକୁ 11 ବର୍ଷ ତଳେ ତାଙ୍କ ବାପା କୌଣସି ଏକ ଜାଗାରୁ ଘରକୁ ନେଇ ଆସିଥିଲେ ଏବଂ ଆଣିବା ପରେ ସେ ତାକୁ ନିଜର ପିଲା ଛୁଆ ଭଳିଆ ତାକୁ ସ୍ନେହ ଆଦର ମଧ୍ୟ କରୁଛନ୍ତି ଏବଂ ଯେତେବେଳେ କୌଣସି ଖାଦ୍ୟ ମଧ୍ୟ ସେ ନିଜେ ଘରେ ଖାଉଛନ୍ତି ବା ଘରକୁ ଆଣୁଛନ୍ତି ବାହାରୁ କୌଣସି ଖାଦ୍ୟ କିଣିକରି, ଖାଇବା ବେଳେ ଅଧା ଖାଇବା ସେ କୁକୁରକୁ ଦିଅନ୍ତି ଏବଂ ଅଧା ନିଜେ ଖାଆନ୍ତି। ନିଜ ପିଲା ଛୁଆଙ୍କ ଠାରୁ ସେ ଅଧିକ ସ୍ନେହ ମଧ୍ୟ ସେ କୁକୁରକୁ ଦେଉଛନ୍ତି ଏବଂ ତାର ପ୍ରତିବଦଳରେ ଯୋଉ ଦେଶୀ ପୋଷା କୁକୁରଟି ରହିଛି ସେ ମଧ୍ୟ ସେତିକି ଭଲ ପାଇବା ମାଲିକଙ୍କୁ କେବଳ ନୁହେଁ, ତାଙ୍କୁ ଯୋଉ ଘର ବା ପରିବାର ଯୋଉ ସଦସ୍ୟମାନେ ରହିଛନ୍ତି ସମସ୍ତଙ୍କୁ ସେତିକି ମଧ୍ୟ ସ୍ନେହ ଆଦର ଭଲ ପାଇବା ଦେଉଛି। ଯାହା ଆମେ ଦେଖୁଛେ ଯେ ପାଖାପାଖି 4-5 କିଲୋମିଟର ଟ୍ରକ୍ ପଛରେ କୁକୁରଟି ଗୋଡଉଛି ଏବଂ ବଳ ଅନୁସାରେ ନିଜ ଯେତିକି ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ସେଇ ଅନୁସାରେ ମଧ୍ୟ ଟ୍ରକ୍ ପଛରେ ଗୋଡଉଛି। ମାଲିକଙ୍କୁ ଯେହେତୁ ଛାଡିକି ସେ ଗୋଟେ ପଟେ ଦେଖିବା ଆମେ ରହିପାରୁନାହିଁ, ତ ନିହାତି ଭାବରେ ପଶୁ ମଣିଷ ଯୋଉ ସ୍ନେହ ସମ୍ପର୍କ କେତେ ନିବିଡ଼ ତାହା ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ବନ୍ଦିତା।
ବିଲକୁଲ, ଦୃଶ୍ୟ ହିଁ ବୟାନ କରୁଛି କି କେତେ ନିବିଡ଼ ସେମାନଙ୍କ ସମ୍ପର୍କ ଏବଂ ଯେଉଁଆଡ଼େ ସେ ଯାଉଛନ୍ତି ମାଲିକ ତାଙ୍କର କୁକୁରର, ସେଆଡ଼େ କୁକୁରଟି ଯାଉଛି, ନିଜ ପ୍ରାଣପଣେ ସମସ୍ତ ବଳ ଖର୍ଚ୍ଚ କରି ସେ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।